ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କୁ ନ ଜାଣିଲେ ବିଶ୍ୱାସ ଆସିନଥାଏ। ଦୁନିଆର ମାଲିକ ଯାହାକୁ ଆମେ ଭଗବାନ ବୋଲି କହିଥାଉ ବା ଯାହାକୁ ଆମେ ଈଶ୍ୱର ବୋଲି କହିଥାଉ, ପ୍ରକୃତରେ ସେ ଈଶ୍ୱରକୁ ଆମେ ଜାଣିଛୁ ତ? ଭଗବାନଙ୍କୁ ଯେ ପର୍ଯ୍ୟନ୍ତ ଆମେ ଜାଣିନୁ, ସେ ପର୍ଯ୍ୟନ୍ତ ଆମର ବିଶ୍ୱାସ ଆସିନଥାଏ, ସେ ପର୍ଯ୍ୟନ୍ତ ଆମର ଭକ୍ତି ମଧ୍ୟ ଆସିନଥାଏ। ସମସ୍ତଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ତାହା ବି ମଧ୍ୟ ଆମ ଭିତରେ ଆସିନଥାଏ। କାହିଁକି ନା ଆମ ଭିତରେ ସବୁ କିଛି ଅନ୍ୟ ଅନ୍ୟ ରୂପରେ ଦେଖାଯାଇଥାନ୍ତି। ପକ୍ଷୀ ହୁଅନ୍ତୁ, ପଶୁ ହୁଅନ୍ତୁ ବା ଗଛ ବା ମଣିଷ, ଏ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଭୁ ହିଁ ବିରାଜମାନ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ଭଗବାନ ବିରାଜମାନ ଅଛନ୍ତି। ଅର୍ଥାତ୍ ଆମେ ଯାହାକୁ କହୁଛେ ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ, ଅନେକ ପ୍ରକାର କାରଣ ହେଇଥାଇପାରେ, କିନ୍ତୁ ସମସ୍ତଙ୍କ ହୃଦୟ ଭିତରେ ଭଗବାନ ହେଉଛନ୍ତି ବିରାଜମାନ। ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରରୁ ତରି ଯାଆନ୍ତି। ତତ୍ତ୍ୱକୁ ଆମକୁ ବୁଝେଇବ କିଏ ବା ଆମକୁ ଜଣେଇବ କିଏ? ଗୋଟିଏ ତତ୍ତ୍ୱଦର୍ଶୀ ଗୁରୁ ଆମ ପାଖରେ ନିହାତି ଆବଶ୍ୟକ ଅଛି, ଯିଏ ଆମକୁ ଭବସାଗରର ମୁକ୍ତିର ଚାବିକାଠି ଆମକୁ ଦେବେ। ତ ଆମକୁ ସେ ବାଟ ଦେଖେଇ ଦିଅନ୍ତି, କିପରି ଭାବରେ ଆମେ ସତ୍ୟକୁ ଜାଣିବା, କିପରି ଭାବରେ ଆମେ ସତ୍ୟ ପଥରେ ରହିପାରିବା, କିପରି ଭାବରେ ଆମେ ଭକ୍ତି କରିପାରିବା। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପିଲାମାନଙ୍କୁ ଆମେ ପାଠ ପଢେଇଥାଉ ତ ସଦାସର୍ବଦା ସବୁଦିନ ତାଙ୍କୁ ଆମେ କହିଥାଉ, ପିଲାମାନେ ମନ ଦେଇ ପାଠ ପଢ, ଗୋଟିଏ ବଡ ମଣିଷ ହେବ। କିନ୍ତୁ ଆମକୁ ଏହା ବୁଝା ନଥାଏ ଯେ ଆମେ ପିଲାମାନଙ୍କୁ ଏମିତି ସଂସ୍କାର ଦେବା, ଏମିତି ସଦ୍ଗୁରୁ ଦେବା, ଯାହାକି ପାଠ ପଢା ସହିତ ତାଙ୍କର ସଂସ୍କାର ମଧ୍ୟ ସୁନ୍ଦର ଭାବରେ ଗଢି ଉଠିବ। ଆମେ ଏହି କଥା କହିନଥାଉ ଯେ ପିଲାମାନେ, ତମେ ଗୋଟିଏ ଭଲ ମଣିଷ ହେଇ ବାହାରିବ। ବାସ୍ତବରେ କଥା ଦେଖିବା ପାଇଁ ଗଲେ ମଣିଷ ଯାହା ଚାହୁଁଛି ସେୟା ହିଁ କରୁଛି। ପିତାମାତା ପିଲାମାନଙ୍କୁ ପାଠ ପଢଉଛନ୍ତି, ପାଠ ପଢିବା ସହିତ ବଡ ବଡ ସର୍ଭିସ ମଧ୍ୟ କରାଉଛନ୍ତି, ତ ସିଏମାନେ କେବଳ ବଡ ମଣିଷ ହେଇ ବାହାରୁଛନ୍ତି। ଯୋଉ ବିବେକ ତାଙ୍କ ପାଖରେ ରହିବା କଥା, ସେ ବିବେକ ହଜି ଯାଇଛି। ବିବେକ ଜାଗ୍ରତ ହୁଏ କେବଳ ସତ୍ସଙ୍ଗ ମାଧ୍ୟମରେ, କେବଳ ସାଧୁସଙ୍ଗ ମାଧ୍ୟମରେ। ସେଇଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରରୁ ତରି ଯାଆନ୍ତି। ତତ୍ତ୍ୱଦର୍ଶୀ ଗୁରୁର ନିହାତି ଆବଶ୍ୟକତା ରହିଥାଏ। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ସେ ପର୍ଯ୍ୟନ୍ତ ନା ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ, ନା ଆମ ଜୀବନରେ ଭକ୍ତିର ଆରମ୍ଭ ହୋଇଥାଏ, ନା ଆମର କାହା ପ୍ରତି ପ୍ରେମ ଭାବନା ରହିଥାଏ। ତେଣୁ ଆମେ ଧ୍ୟାନ ଦେବା, ପ୍ରକୃତରେ ସତ କଥା କଣ ଅଛି। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାଉ, ଡଲାର ଡଲେ ଫଳ ନେଇ ଯାଇଥାଉ ବା ଫୁଲ ମଧ୍ୟ ବହୁତ ନେଇ ଯାଇଥାଉ। ତ ଏହି ସବୁ ମନ୍ଦିରରେ ଚଢେଇ ଆମେ ଆସିଥାଉ। ଯେତେବେଳେ ଆମେ ମନ୍ଦିରରୁ ଘରକୁ ଆସିଥାଉ, ଘର ଯେତେବେଳେ ଶିବ ରୂପରେ ଯୋଉ ଷେଣ୍ଢ, ଯୋଉ ମହାଦେବ ବୋଲି ଆପଣମାନେ କହୁଛନ୍ତି, ସେ ଯେତେବେଳେ ଘରକୁ ଆସେ ତ ଆମେ ତାକୁ ଗୋଡେଇ ଗୋଡେଇ ପିଟିଥାଉ। କାହିଁକି ନା ମଣିଷ ସଦାସର୍ବଦା ଲାଭ ଖୋଜିଥାଏ, କେବଳ କ୍ଷତି ଚାହିଁ ନଥାଏ। କିନ୍ତୁ ମଣିଷ ବୁଝିପାରେନି ଯେ ପ୍ରକୃତରେ କରୁଛୁ କଣ, ମୁଁ ଏ ସଂସାରକୁ କାହିଁକି ଆସିଛି, କଣ କରୁଛି, କିଛି ଜାଣିବାର ନାହିଁ। ସେଇଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ଭବସାଗରରୁ ସେତେବେଳେ ତରିବା ଯେତେବେଳେ ଦୁନିଆର ମାଲିକ ଈଶ୍ୱରକୁ ଜାଣିକି ଆମେ ତାଙ୍କ ଉପରେ ସଦା ସର୍ବଦା ବିଶ୍ୱାସ ରଖିବା। ଯେ ପର୍ଯ୍ୟନ୍ତ ଆମର ଦୃଢ଼ତା ବିଶ୍ୱାସ ଆସେ ନାହିଁ, ସେ ପର୍ଯ୍ୟନ୍ତ ଆମ ଜୀବନରେ କିଛି ଲାଭ ହୁଏ ନାହିଁ। ତେଣୁ ସମୟ ଥାଉ ଥାଉ ଆମେ ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।